ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି। ତ କିଛି ଦିନ ହେଲା ବନ୍ଦ ଥିଲା, କାହିଁକିନା ବର୍ଷା ସିଜିନ୍ ଆସିଯାଇଛି ଆଉ ବର୍ଷା ସିଜିନ୍ରେ ପ୍ରୋଗ୍ରାମ୍ ଟିକେ ବନ୍ଦ ରହୁଛି, ଆପଣମାନେ ତ ଜାଣିଥିବେ। ଆଉ ଆଗରୁ ତ ମୁଁ ଆଗ ଭିଡ଼ିଓ ପକାଇଥିଲି। ପ୍ରଶାନ୍ତ ଭାଇ ଆଜି ମହୁଲିଆରେ ଚାଲିଛି ଲବକୁଶ ନାଟକ। ଇଏ ହେଉଛନ୍ତି ପ୍ରଶାନ୍ତ ଭାଇ, ଯିଏକି ବଗ ନାମରେ ପରିଚିତ, ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ବି ବହୁତ ସମସ୍ତଙ୍କ ସାଙ୍ଗରେ ପରିଚିତ। ଆମ ଲୁଣିସାହି ଯାତ୍ରା ପାର୍ଟିରେ ବର୍ତ୍ତମାନ ଆସିକି ଅଭିନୟ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର କଳାକାରମାନେ ବସିଛନ୍ତି, ଟୁକୁ ଭାଇ। ଆଉ ଯେଉଁ ଫ୍ୟାମିଲିର ପ୍ରୋଗ୍ରାମ୍ ହେଉଛି, ତାଙ୍କର ବି କିଛି ଏଠି ବି ଉପସ୍ଥିତ ଅଛନ୍ତି। ଏପଟେ ଦେଖନ୍ତୁ, ଆଉ ବାପି ଭାଇ। ଏପଟେ ଆମର ଯେଉଁ କାଜଲ ଦିଦିଙ୍କୁ ଆମର ଧରିକି ଆସୁଛନ୍ତି, ମ୍ୟାନେଜମେଣ୍ଟ କରୁଛି ସାର୍ ଆମର ମନୋଜ ସାର୍। ଆଉ ମନୋଜ ସାର୍ଙ୍କର ତ ବହୁତ ହି ଆଶୀର୍ବାଦ ଆଗ୍ରହ ଅଛି ଲୁଣିସାହି ପାର୍ଟି ପ୍ରତି। ଆଉ ଏପଟେ ବାପି ଭାଇ, ଏପଟେ ଦେଖନ୍ତୁ ପ୍ରଶାନ୍ତ ଭାଇ, ଏପଟେ ଟୁଲିଆ ଭାଇ ଆମର ଅଛନ୍ତି। ଗ୍ରୀନ୍ ହଲର ମାହୋଲ। ଆଉ ସମସ୍ତ ତ ଭାଇମାନେ ଅଛନ୍ତି। କିଛି କୁହ।
ଆଜି ଆମେ ଲବକୁଶ ନାଟକଟି ପରିବେଷଣ କରାଯାଉଛି ମହୁଲିଆ ଗ୍ରାମରେ ପରିବେଷଣ କରାଯାଉଛି। ଆଜି ତ ଦୁଃଖର ବିଷୟ ଏତିକି ଟିକେ ବର୍ଷା ଅବିରତ ଭାବେ ଲାଗି ରହିଛି, ବହୁତ ଦୁଃଖ ଲାଗୁଛି। ଆପଣ ମନୋଜ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି।
ଜୟ ବାଗେଶ୍ୱର, ଜୟ ବାଗେଶ୍ୱର। ଜୟ ମା। ଆଜି ମହୁଲିଆ ଗ୍ରାମ ନାଟକ ପରିବେଷଣ କରୁଛୁ ଲବକୁଶ। ଆମ ଯାତ୍ରା ପାର୍ଟି ତ ଦୁଇ ଚାରି ଜଣ କଳାକାର ଯାଇଛନ୍ତି। ଆମର ଏ ପ୍ରସନ୍ନ ଭାଇ ଯୋଗ ଦେଇଛନ୍ତି ନାଟକରେ, ସିଏ ବହୁତ ଭଲ କରୁଛନ୍ତି। ମାତ୍ର ଏତିକି ଗଳି ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ତମରି ଅନୁଷ୍ଠାନକୁ ତୁମେ ଆଶୀର୍ବାଦ କର, ଯେମିତି ନାଟକ କରୁଥିଲ ଆଗରୁ, ସେ ଅନୁଷ୍ଠାନକୁ ଆଗକୁ ଆଉ ଦର୍ଶକ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ପାଖରେ କଳି ସଦା ସର୍ବଦା ଆମ ନାଟକକୁ ଦେଖିବେ, ଆମକୁ ଦୋଷ ଦୋଷ ଆମକୁ କହିବେ, ଆଉ ଯଦି ଲାଇକ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ନିଶ୍ଚୟ ସେଇ ତ୍ରୁଟିକୁ ମାର୍ଜନା କରିବୁ, ଠିକ୍ କରିବୁ। ଏହି ଆପଣଙ୍କ ପାଖରେ ବିନତି। ଜୟ ବାଗେଶ୍ୱର, ଜୟ ବାଗେଶ୍ୱର। ଚ୍ୟାନେଲ୍ ଆପଣ ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନିଶ୍ଚୟ ନେଇକି ଆସିବେ। ଜୟ ବାଗେଶ୍ୱର।
ତ ଟୁଲିଆ ଭାଇ ଅଛନ୍ତି ଆମର, ଶତ୍ରୁଘ୍ନ ଅଭିନୟ କରୁଛନ୍ତି, ଯିଏକି ଉଡ଼ନ୍ତା ହନୁମାନ ଆମର ବହୁତ ଆଗରୁ ବି ତାଙ୍କର ନାଁ ଅଛି। ଆଉ ଏପଟେ ଟୁକୁ ଭାଇ, ଗୋଟେ ଲୋକନାଥ ଭାଇ ବଶିଷ୍ଠ କରୁଥିଲେ, ତାଙ୍କର ସିନ୍ ସରିଗଲାଣି। କଣ ଅଛି ଭିଡ଼ିଓଟା? ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ କିଛି ଦିନ ହେଲା ତ ପ୍ରୋଗ୍ରାମ୍ ବନ୍ଦ ଥିଲା, କାହିଁକିନା ବର୍ଷା ସିଜିନ୍ ଏଇଟା, ଯାହାହେଲେ ଡର ରହିବ, ମାନ୍ଦା ରହିବ ବର୍ଷା ସିଜିନ୍ରେ। ଆଉ ଲୋକ ତ ଏବେ ବର୍ତ୍ତମାନ ନାଟକ ଦେଖନ୍ତୁ, ଆମେ ଆଜି ଜାରି ରଖିଛୁ ମହୁଲିଆରେ। କାଲି ଆମର ଅଛି ଗୋଡ଼ିପଡ଼ା ଲବକୁଶ ନାଟକ। ତଥାପି ବର୍ଷା ଜାରି ରହିଛି, ଏପଟେ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ବର୍ଷାରେ ବି ଆମେ ନାଟକ ଜାରି ରଖିଛୁ। ଦର୍ଶକ ତଥାପି କମ୍ ଅଛନ୍ତି, କମ୍ ଦର୍ଶକ ମଧ୍ୟରେ ହିଁ ଆମେ ନାଟକ ଜାରି ରଖିଛୁ। ନାଟକ ଚାଲିଛି ଏମିତି ଜାରି। ଆଉ ଦର୍ଶକମାନେ ତ ମଜା ନେଉଛନ୍ତି ନାଟକର, କାହିଁକିନା ବର୍ଷା ସିଜିନ୍ ମାନେ ଦର୍ଶକମାନେ କମ୍ ରହିବେ, କାହିଁକିନା ସବୁଆଡ଼େ ପାଣି, ସବୁଆଡ଼େ ପାଣି ମହ। ଆଉ ନିଶ୍ଚୟ ଆପଣମାନେ ଦେଖନ୍ତୁ, ଆମର ତ କିଛି କଳାକାର ଚେଞ୍ଜ ହୋଇଛନ୍ତି, ତଥାପି ଆମେ କିଛି କଳାକାର ଜାରି ରଖିଛୁ। ଇଏ ଆମର ଭାଇ ଜାଣିଥିବେ, ପ୍ରଶାନ୍ତ ଭାଇ, ମୁଁ ଆଗରୁ କହିଛି। ଫଟୋଟା ମାରି। ଆଉ ଏପଟେ ଟୁଲିଆ ଭାଇ, ଏପଟେ ପ୍ରଶାନ୍ତ ଭାଇ, ଏପଟେ ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ, ଜାଣିଥିବେ ଆପଣମାନେ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଭଲ ସବୁ କଳାକାରମାନେ ଅଛନ୍ତି, ଦେଖୁଛି।
ବିବେକର ଦେଲା ବସ୍ତାଟାକୁ।
ଦେଖନ୍ତୁ, ରୁମ୍ଟା ପୁରା ଛୋଟ। ଆଉ ତାଙ୍କ ଫ୍ୟାମିଲି ରୁମ୍ରେ ବି ଆମେ ଆସିକି ସମସ୍ତେ ବି ପେଣ୍ଟିଂ ହେଉଛୁ। ଦେଖନ୍ତୁ, ଛୋଟ ରୁମ୍ରେ ବି। ଦେଖନ୍ତୁ, ଆଙ୍କର ମହୁଲି ଆପଣମାନେ ତ ଜାଣିଥିବେ। ଅବଶ୍ୟ ବହୁତ ହି ବେପାର କରିବାକୁ ସେ ଯାଉଛନ୍ତି। ଏ ପ୍ରୋଗ୍ରାମଟା ତାଙ୍କ ପାଇଁ ଏଠି ହିଁ ହେଉଛି।
ଆଉ ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖନ୍ତୁ ନିଶ୍ଚୟ, ତାଙ୍କ ପାଇଁ ଏ ପ୍ରୋଗ୍ରାମଟା ଆମେ ଏଠିକି ଆସିଛୁ। ପ୍ରୋଗ୍ରାମ ହେଉଛି ଲବକୁଶ ନାଟକ। ବର୍ତ୍ତମାନ ନାଟକ ତ ଶେଷ ପର୍ଯ୍ୟାୟ ହେଲାଣି, ଆଉ କିଛି ସମୟ ପରେ ନାଟକ ସରିବ। ଆଉ ବର୍ଷା ତ ରାତି ସାରା ଲାଗିକି ରହିଛି। ପିଲାମାନଙ୍କୁ ବି ଚାହା ବାରମ୍ବାର ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି ଏଠି, ଖାଇବା ପିଇବା ବ୍ୟବସ୍ଥା ଅଛି ଏ ପିଲାମାନଙ୍କ ପାଇଁ। ଆଉ ଘର ତାଙ୍କର ଏଇଟା, ଏଇ ଘରର ଦୁଆର ମୁହଁରେ ପେଣ୍ଟିଂ ରୁମ୍ ଆମର, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତାଙ୍କ ଦୁଆର ମୁହଁର ପେଣ୍ଟିଂ ରୁମ୍। ଆଉ ଏପଟେ ଆମର ହନୁମାନ ମନୋଜ ବାବୁ, ଯିଏକି ଆମର ସଙ୍ଗାତ, ବି ସିନି ପାଇଁ ଯିବା ପାଇଁ ପ୍ରସ୍ତୁତି। ଶତ୍ରୁଘ୍ନ ପଡ଼ିଲାଣି। ଛୋଟ ରୁମ୍ରେ ଚାଲିଛି ବର୍ତ୍ତମାନ କାମ। କାଲି ଗୋଡ଼ିପଡ଼ା ଅଛି, ନିଶ୍ଚୟ ଗୋଡ଼ିପଡ଼ା ଚାଲନ୍ତୁ ଦେଖିବେ ଆମର ନାଟକ। ଆଉ ବର୍ଷା ତ ଜାରି ରହିଛି ବର୍ତ୍ତମାନ, ପୁରା ଜମା ଛାଡ଼ୁନି ବର୍ଷା। ବର୍ଷା ଜାରି ରହିଛି, ବର୍ଷାରେ ବି ନାଟକ ମାହୋଲ ଚାଲିଛି। ଆଉ ଦର୍ଶକମାନେ ବି ଯେତିକି ଅଛନ୍ତି ଢେର ଅଛନ୍ତି। 7, 7.5 ମିନିଟ୍ କରିକି ବୁଲାବୁଲି କରିକି ବନ୍ଦ କରିକି ସବୁ ସିନି ବୁଲାବୁଲି ସବୁବେଳେ।
ମଜା ଲାଗିବ କି ସିନ୍ଟା ଯେତେବେଳେ ହବ, ମଜା ଲାଗିବ। ଅଳ୍ପ ମ୍ୟୁଜିକ୍ କରି ବନ୍ଦ କର। ତାପରେ
କାଟି ଦଉଛି ନିଜର ପେଣ୍ଡାଲ।
ତାକୁ ତମେ ଗୋଟେ ସାରଙ୍କ କାନରେ ଚା ଟିକେ, ଗରମ ଚା ପକେଇ ଦିଅ, ତାକୁ ଉଠେଇ ଦିଅ। ସାର୍, ସାର୍ ଉଠେଇଲ, ସାର୍ ଉଠେଇକ। ସାର୍, ତମେ ଟିକେ ବସୁନ। ହଁ, ଆଉ ଲୋକ ନ ଆସନ୍ତୁ, ଘରେ ରହି ଟିକେ କାନରେ।